ଏ କୁମ୍ଭୀରିଣୀ କଣ ଅନ୍ୟ ଅନ୍ୟ ଗୋଟେ ସୁନ୍ଦରିଆ ନାରୀ ହେଇଗଲାଣି। ଆରେ ଯା, ମୁଁ ଭାବିଥିଲି କୁମ୍ଭୀରିଣୀ ମୋତେ ଏଇଟା ଖାଇବ, ଆଉ ଖାଇବ କଣ ନା, ଏ ମାଙ୍କଡ଼ ଯୋଉ ରାଗିକି ଆସିଲାଣି, ମୋର ଆଉ ଉପାୟ କିଛି ନାହିଁ। କୋଉଠି ଟିକେ ଲୁଚି ପଡ଼ିବା, କାଳେ କୁଆଡ଼େ ଦେଖିଦବ। ନା, କୋଉଠି ଲୁଚି?
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। କାହିଁ ଗଲୁ ରେ ନିର୍ବୋଧ ତପସ୍ୱୀ? କେଉଁ ସ୍ଥାନରେ ଲୁଚି କରି ରହିଅଛୁ ତୁହି? ଆଜି ନାହିଁ ନାହିଁ ତୋର ନିସ୍ତାର ଏ ବୀର ହନୁମାନ ହସ୍ତରୁ। କାହିଁ ଗଲୁ ରେ ତପସ୍ୱୀ? ଯାଏ ଖୋଜେ ମୁଇଁ ସେଇ ନିର୍ବୋଧ ତପସ୍ୱୀ କି। ହଁ, ନିର୍ବୋଧ ତପସ୍ୱୀ କି। ନିର୍ବୋଧ ତପସ୍ୱୀ, ମାୟା ରୂପ ଧରି ହୋଇଛ ସନ୍ନ୍ୟାସୀ। ନାହିଁ, ତୋହର ନିସ୍ତାର ନାହିଁ ଏ ହନୁମାନ ହସ୍ତରୁ। ଆରେ ଭଣ୍ଡ ପାଷାଣ୍ଡ, ତୁମଲୁ ଏଇ କ୍ଷଣ ମୋର କଥା ଘାତେ ଗଲା ତୋହର ଜୀବନ। ଏ ରାବଣ କଥାରେ ତୁହି ସାଧୁ ରୂପ ଧରି ଆସିଥିଲୁ ପରା ମତେ ପକାଇବୁ। ଆରେ ଏତେ କହି ଆନ୍ତେ କଥା କରିଲା ପ୍ରହାର, ଅସୁରର ପ୍ରାଣ ଗଲା ସଞ୍ଜୀବନୀ। ନିର୍ବୋଧ ତପସ୍ୱୀ ହୋଇଲା ବିନା। ତେବେ ଯାଏ, ବିଳମ୍ବରେ ନାହିଁ ପ୍ରୟୋଜନ, ମତେ ପ୍ରବେଶ ହୋଇବାକୁ ପଡ଼ିବ ଗନ୍ଧମାଦନ ପର୍ବତ ନିକଟେ। ହଁ, ଗନ୍ଧମାଦନ ପର୍ବତ ନିକଟେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। କାହିଁ ସେଇ ଗନ୍ଧମାଦନ ପର୍ବତ? ଯାଏ ଖୋଜେ ମୁହିଁ, ବିଳମ୍ବରେ ନାହିଁ ପ୍ରୟୋଜନ। ମୁଇଁ ଦେଖେ କେଉଁଠାରେ ଅଛି ଗନ୍ଧମାଦନ ପର୍ବତ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଏ ତ ହେଉଛି ସେଇ ଗନ୍ଧମାଦନ ପର୍ବତ। ଯାଏ ଯାଏ, ସେଠାରୁ ଖୋଜେ ମୁଇଁ ବିଶଲ୍ୟକରଣୀ। ବିଶଲ୍ୟକରଣୀ ନେଇ ଚାଲିଯିବି ମୋର ପ୍ରଭୁ ଶ୍ରୀରାମଙ୍କ ପାଶେ। ହଁ, ମୋର ପ୍ରଭୁ ଶ୍ରୀରାମଙ୍କ ପାଶେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଔଷଧ ଚିହ୍ନିବା ବିଳମ୍ବ ହୋଇବ, ରାତ୍ର ଯିବ ଯେବେ ପାହି।
ସୁତ ଯେ ଉପାଡ଼ି ପର୍ବତ।
ଏବେ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଦେଖିବା।